ଦେଖ, ଆଜି ଦେଖିବା ଆମେ ତ୍ରିକୋଣମିତି ଟେବୁଲ। 0, ପ୍ରଥମେ 0 ନେଇଛି, 0, 1, 2, 3, 4 ନେଇଯିବା। ତାର ସବୁ ଯାକ କ'ଣ କରିବା? ଡିଭାଇଡ୍ ବାଇ 4 କରିଦେବା। ଏବେ ସବୁର ରୁଟ୍ ନେଇଯିବ। 0 root 0, 4 root 2, 0 by 2 କେତେ ଆସିବ? 0। 1 root 1, 4 root କେତେ? 2, ହାଫ୍ ଆସିଲା। ସେମିତି ରୁଟ୍ 2ର ରୁଟ୍ କେତେ? ନାଇଁ, ରୁଟ୍ 2। 4 ରୁଟ୍ କେତେ ଆସିବ? 2। ଏଟା କଟାକଟି କଲେ କେତେ ଆସିବ? 1 ବାଇ ରୁଟ୍ 2। ସେମିତି 3 ରୁଟ୍ କେତେ ଆସିବ? ରୁଟ୍ 3। 4 ରୁଟ୍ 2। ଏଟା 4 4 କ୍ୟାନସେଲ୍ ହେଇଗଲା, ଆସିବ 1। 1 ରୁଟ୍ କେତେ? 1। ସେମିତି cos theta ଆଣିବା। ହେଲେ cos theta କ'ଣ ହବ? ହେଲା, 90 ପଟୁ ଉପରୁ କାଉଣ୍ଟ ହବ cos ଥିଟାଟା। ହେଲେ କେତେ ଆସିବ? 1 ରୁଟ୍ 3 ବାଇ 2, ତାପରେ 1 ବାଇ ରୁଟ୍ 2, ହାଫ୍, 0। ହେଲେ ଆମେ ଜାଣିଛୁ tan theta equal to sin theta by cos theta। ତେଣୁ sin theta by cos theta କରିବା। 0 ବାଇ 1 କେତେ ଆସିବ? 0। ତାପରେ ହାଫ୍ ବାଇ କେତେ? ରୁଟ୍ 3 ବାଇ 2। 2 2 କ୍ୟାନସେଲ୍ ହେଲେ ଆସିବ 1 ବାଇ ରୁଟ୍ 3। ସେମିତି 1 by root 2 into 1 by half root 1 by root 2 କରିବା। ତାହେଲେ root 2 root 2 cancel ଆସିବ କେତେ? 1। Root 3 by 2 by କ'ଣ କରିବା? 1 by 2। Root 2 କଟି ଆସିବ ରୁଟ୍ 3 ହେଲା। ତାପରେ କ'ଣ ଆସିବ? 1 by 0। 1 by 0 କ'ଣ ଆସିବ? ନା ଇନଫିନିଟିଭ। Tan theta ଆଣିଦେଲେ। ଏବେ ଆଣିବା cot theta। ହେଲେ cot theta କ'ଣ ହବ? ସେମିତି ଏକା ହେଲା, tan theta last ଆଡ଼ୁ କାଉଣ୍ଟ ହବ। ଇନଫିନିଟିଭ, ରୁଟ୍ 3, 1, 1 by root 3, 0। ଏବେ cot theta ଆଣିଦେଲେ। Cot theta ଆଣିଲା ପରେ ଏବେ କ'ଣ କରିବା? Sec theta। Sec theta ହେଉଛି cos theta ର ଓଲଟାଟା ହେଲା, ମାନେ 1ର ଓଲଟା 1, ରୁଟ୍ 3 ବାଇ 2ର ଓଲଟା 2 ବାଇ ରୁଟ୍ 3, ହଁ, 1 ବାଇ ରୁଟ୍ 2ର ଓଲଟା ହେଉଛି ରୁଟ୍ 2, ହାଫ୍ର ଓଲଟା 2, 0ର ଓଲଟା ଇନଫିନିଟିଭ ଆସିବ। Sec theta ହେଇଗଲା। ଏବେ ଆଣିବା cosec theta। Cosec theta ହେଉଛି କ'ଣ ଯେ sec ର ଲାଷ୍ଟ ଆଡ଼ୁ କାଉଣ୍ଟ ହବ। ଇନଫିନିଟିଭ, ତାପରେ 2 root 2, 2 by root 3, ତାପରେ ଆସିବ 1। ଏବେ ଆଣିଦେଲେ sin to cosec ପର୍ଯ୍ୟନ୍ତ 90 ପର୍ଯ୍ୟନ୍ତ ଭ୍ୟାଲୁ। ଏବେ ଆଣିବା 90 ରୁ 180 ପର୍ଯ୍ୟନ୍ତ ଭ୍ୟାଲୁ। ଦେଖ, ହେଲେ ଆମେ ଏବେ sin 120 ଆଣିବା। ସେ sin 120 କେମିତି ଆଣିବା? ନା 90ର ଭ୍ୟାଲୁ, sin 90ର ଭ୍ୟାଲୁ ହେଉଛି 1। ହେଲେ 1କୁ ଛାଡ଼ିକିରି ହେଲା ତ ଉପରୁ ସବୁ କାଉଣ୍ଟ ହବ। ଯେମିତିକି sin 120 କ'ଣ ହବ? ରୁଟ୍ 3 ବାଇ 2, ତାପରେ ଆସିବ 1 ବାଇ ରୁଟ୍ 2, ତାପରେ ଆସିବ ହାଫ୍, ତାପରେ 0। ସେମିତି ଆମେ cos ଥିଟାର ମଧ୍ୟ ଭ୍ୟାଲୁ ନେଇଯିବା। ହେଲା, cos 90କୁ ଛାଡ଼ିକିରି ଆଉ ଯେତିକି ରହିଲା ସବୁ ଉପରୁ କାଉଣ୍ଟ କରିବା। ଯେମିତି ଆସିବ ହାଫ୍, ତାପରେ 1 ବାଇ ରୁଟ୍ 2, ତାପରେ ରୁଟ୍ 3 ବାଇ 2, ତାପରେ ଆସିବ 1। ସେମିତି tan ବି ନେଇଯିବା, ଇନଫିନିଟି ଛାଡ଼ି ଉପର root 3, 1, 1 by root 3, 0। ଏଇଟା ବି ସେମିତି କରିବା। cot 90 ଛାଡ଼ି, 0ଟା ଛାଡ଼ି ଉପରୁ ସବୁ କାଉଣ୍ଟ କରିବା। 1 by root 3, 1, root 3, infinity। ତାପରେ sec theta ବି ସେମିତି କରିବା। ହେଲା, sec 90 ଛାଡ଼ିକି ଇନଫିନିଟି ଛାଡ଼ି ସବୁ ଉପରୁ କାଉଣ୍ଟ କରିବା। 2, root 2, 2 by root 3, 1। ତାପରେ ସେ cosec 90, cosec 90 1 ଟାକୁ ଛାଡ଼ି ସବୁ ଉପରୁ କାଉଣ୍ଟ କରିବା। 2 by root 3, root 2, 2, infinity। ହେଲେ ଏବେ ଦେଖ, 0ରୁ 90 ପର୍ଯ୍ୟନ୍ତ ହେଉଛି ଫାର୍ଷ୍ଟ କ୍ୱାଡ୍ରାଣ୍ଟ ବା ପ୍ରଥମ ପାଦ, ଯୋଉଟାକି ସବୁ ଯାକ କ'ଣ ହବ? ପଜିଟିଭ ବା ହେଲା ପ୍ଲସ୍ ସାଇନ୍ ହବ। ତାପରେ ଆସିବା 90 ଟୁ 190 ପର୍ଯ୍ୟନ୍ତ ହେଉଛି ସେକେଣ୍ଡ କ୍ୱାଡ୍ରାଣ୍ଟ ବା ହେଲା ଦ୍ୱିତୀୟ ପାଦ, ଯୋଉଟାକି କ'ଣ ଆସିବ? ସାଇନ୍ଟା କି କସେକ୍ଟା ଛାଡ଼ିକି ଆଉ ସବୁ ଯାକ ମାଇନସ୍ ଆସିବ। ସାଇନ୍ କି କସେକ୍ କି ପ୍ଲସ୍ ରହିବ, ପଜିଟିଭ ସାଇନ୍ ଆସିବ, ସବୁ ନେଗେଟିଭ ସାଇନ୍ ଆସିବ। ତେଣୁ 90ରୁ 180 ପର୍ଯ୍ୟନ୍ତ ସାଇନ୍ଟା କିରି କସେକ୍ଟା ଛାଡ଼ି ଆଉ ସବୁ ନେଗେଟିଭ ସାଇନ୍ ବା ମାଇନସ୍ କରିଦେବା। ତାହେଲେ କ'ଣ ଆସିବ? ସାଇନ୍ଟା ହେଲା, ସାଇନ୍ଟା ତ ସମାନ ରହିବ ସବୁ ଯାକ ହେଲା ଭ୍ୟାଲୁ। ତାପରେ ଆସିବା cos 120ରୁ minus half, minus 1 by root 2, minus 3 by 2, minus 1 ହବ। ସେମିତି tan 120ରୁ root 3, minus 1, minus 1 by root 3, 0 ତ ମାଇନସ୍ ସାଇନ୍ 0 ହିଁ। ତାପରେ ଆସିବା cot 120ରୁ minus 1 by root 3, minus 1, minus root 3, ଇନଫିନିଟିର minus sign ନାହିଁ।
ତାପରେ ଆସିବା sec 120 ରୁ -2 minus root 2 minus 2 by root 3 minus 1। ତାପରେ ମୁଁ ତ କହିଥିଲି cosec ର sin ର କ'ଣ ହବ? ପଜିଟିଭ ସାଇନ୍। cosec ଆଉ sin କ'ଣ ରହିବ? ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହିଲେ ମଧ୍ୟ ସେମାନଙ୍କର ସାଇନ୍ କ'ଣ ଆସିବ? ପ୍ଲସ୍ ଆସିବ। ହେଲା, ଆଜି ଆମେ ଦେଖିଲେ ହେଲା ସାଇନ୍ ଟୁ cosec ପର୍ଯ୍ୟନ୍ତ କେମିତି ହେଲା 0 ଟୁ 120 ପର୍ଯ୍ୟନ୍ତ କେମିତି ତ୍ରିକୋଣମିତି ସାରଣୀ ବା ହେଲା ଟ୍ରିଗ୍ନୋମେଟ୍ରିକ୍ ଟେବୁଲ କେମିତି ସହଜରେ ଆମେ ପାଇପାରିବା।